ନେଇକି ସାରା ବିଶ୍ୱରେ ବି ଚର୍ଚ୍ଚା କି ଯେଉଁଭଳି ଭାବରେ କେବଳ ଆର୍ମି ଭିତରେ ନାହିଁ, ସିଭିଲିଆନ ମାନେ ବା କହିବା ସାଧାରଣ ଜନତାମାନଙ୍କ ଉପରେ ମଧ୍ୟ ଆଟାକ୍ ହେଉଛି। ଏବଂ ଯେଉଁଭଳି ଭାବରେ ଏକ ଟିଭି ଷ୍ଟୁଡିଓରେ ଯେତେବେଳେ ଆଙ୍କର ସମ୍ବାଦ ପ୍ରସ୍ତୁତ କରୁଛନ୍ତି, ଯେତେବେଳେ ପରିବେଷଣ କରୁଛନ୍ତି, ସେ ସମୟରେ ହିଁ ଆଟାକ୍ ହୋଇଛି ଏବଂ ସେ ସମୟରେ ହିଁ ମିସାଇଲ ମାଡ଼ ହୋଇଛି ଏବଂ ଯେଉଁ ସମୟରେ କି ଆଙ୍କର ଜଣକ ସେଠାରୁ ଓହ୍ଲାଇ ଚାଲି ଯାଇଛନ୍ତି। ତ ଯୁଦ୍ଧ ଏତେ ଭୟଙ୍କର ହେବା ପାଇଁ ଲାଗିଛି କି ଦୁଇ ଦେଶ ଭିତରେ, ଇସ୍ରାଏଲ ଏବଂ ଇରାନ ଭିତରେ, ଯେମିତିକି ଇରାନର ପରମାଣୁ ଶକ୍ତି ସେ ନ ହେଇଯାଉ, ତେଣୁ ଇସ୍ରାଏଲ ତା ଉପରେ ମିସାଇଲ ଆଟାକ୍ କରିଛି ଏବଂ ପ୍ରତି ଉତ୍ତରରେ ଇରାନ ମଧ୍ୟ ଆମେ କହିବା ମିସାଇଲ ଆଟାକ୍ ଗୋଟିଏ ପରେ ଗୋଟିଏ କରିଚାଲିଛି। ସେ ଭିତରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି କି ଆଙ୍କର ଯେମିତି ଲାଇଭ୍ ଟେଲିଭିଜନରେ ଟେଲିକାଷ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ଯେମିତି ଖବର ପ୍ରସାରଣ କରୁଛି, ସେଭଳି ଭାବରେ ସେ ଚିତ୍ର ଥିଲା କି ଆଙ୍କର ଜଣକ ଖବର ପ୍ରସାରଣ କରୁଛନ୍ତି ଏବଂ ସେଇ ସମୟରେ ହିଁ ବୋମା ମାଡ଼ ହେଇଛି ବା ମିସାଇଲ ଆଟାକ୍ ହୋଇଛି, ଯାହାକୁ ନେଇକି ବିଶ୍ୱରେ ଏବେ ଭାଇରାଲ ହେବାରେ ଲାଗିଛି ସେ ଭିଡ଼ିଓଟି। ଏବଂ ବିଶ୍ୱରେ ଯାହା ଯେଉଁଭଳି ଭାବରେ ଦୁଇଟି ଯୁଦ୍ଧ ପୂର୍ବରୁ ଚାଲିଥିଲା, ରଷିଆ ୟୁକ୍ରେନ୍ ହଉ, ଇସ୍ରାଏଲ ପାଲେଷ୍ଟିନ୍ ହଉ, ଏଇ ଭିତରେ ଆଉ ଏକ ଯୁଦ୍ଧ ଏବଂ ଯେଉଁଥିରେ କି ପୁରା ବିଶ୍ୱ ଥରି ଉଠିଛି, ଯାହାକି ଇସ୍ରାଏଲ ଏବଂ ଇରାନ ଭିତରେ ରହିଛି। ପୂର୍ବରୁ ମଧ୍ୟ ଇରାନ ଯେଉଁଭଳି ଭାବରେ ପରମାଣୁ ଶକ୍ତି ନ ହଉ, ତା ଉପରେ ସବୁବେଳେ ଇସ୍ରାଏଲ ଚାହିଁଥିଲା ଏବଂ ଆଟାକ୍ କରୁଥିଲା। କିନ୍ତୁ ଏବେ ଯେହେତୁ କୁହାଯାଇପାରିବ କି ଏକ ଲାଷ୍ଟ ଫେଜ୍ରେ ରହିଛି ଇରାନ ତାର ପରମାଣୁ ଶକ୍ତି ହେବାରେ, ତ ତେଣୁ ତାକୁ କୌଣସି ପ୍ରକାର ଇସ୍ରାଏଲ ଚାହୁଁନି କି ପରମାଣୁ ଶକ୍ତି ହେଇଯାଉ ଇରାନ ବୋଲି। ଏବଂ ସେଥିରେ ଆମେ କହିପାରିବା କି ଆମେରିକାର ମଧ୍ୟ ହାତ ରହିଛି, ଆମେରିକା ମଧ୍ୟ ଚାହୁଁନି। ଏବଂ G7 ସମିଟ୍ରେ ମଧ୍ୟ ଏବେ ଯାହା ଖବର ଆସି ପହଞ୍ଚୁଛି କି ମଧ୍ୟ ଏସିଆରେ ଆଉ ଏକ ଦେଶ ପରମାଣୁ ଶକ୍ତି ନ ହଉ, ତେଣୁ ଏଇ ଯେଉଁ ଆମେ କହିବା ଇସ୍ରାଏଲ ଘନା ଘନ ଆଟାକ୍ କରୁଛି। ଏବଂ ଚିତ୍ର ଆମେ ଆପଣଙ୍କୁ ଯାହା ଅଳ୍ପ କିଛି ସମୟ ଭିତରେ ଦେଖିବା ପାଇଁ ଯାଉଛୁ କି ଖବର ପ୍ରସାରଣ ସମୟରେ ଆଙ୍କର ବସିଥିବା ସମୟରେ ହିଁ ନ୍ୟୁଜ୍ ଷ୍ଟୁଡିଓ ଉପରେ ବା ଆମେ କହିବା ସେ ବିଲ୍ଡିଂ ଉପରେ ଆଟାକ୍ ହୋଇଥିଲା, ମିସାଇଲ ମାଡ଼ ଏବଂ